ଯାହାଙ୍କ ଲୁଣ ଖାଉଛ ତାଙ୍କ ନାଁରେ ଏମିତି କଥାବାର୍ତ୍ତା କରିବା ପାଇଁ ତମର ସାହସ ହେଲା କେମିତି? ତମେ କାହାକୁ କାହା ସହିତ ତୁଳନା କରୁଛ? ଢୋଲ ସାର୍ ଆଉ ଇଏ?
ମୋର କହିବାର ଉଦ୍ଦେଶ୍ୟ ସେୟା ନଥିଲା।
ତମ ଉଦ୍ଦେଶ୍ୟ କ'ଣ ଥିଲା ସେଇଟା ମୁଁ ଭଲ ଭାବରେ ଜାଣିପାରୁଛି।
ଓହୋ ମିଲି, ଛାଡ଼ ନା, ଆଜି ଏତେ ବଡ଼ ଦିନ, ତୁ ଏମିତି ରାଗେ ନା।
ବୋଉ, ମୁଁ ରାଗିବା ପାଇଁ ଚାହୁଁନି। ତୁ ତାଙ୍କୁ କହ ସେ ମୋ ସହିତ ଜମା କଥାବାର୍ତ୍ତା ହେବେନି।
କ'ଣ ହେଇଛି?
ମା, ଟୁନିଙ୍କର ମୁହଁ ବହୁତ ବଢିଗଲାଣି। ସେ ଆପଣଙ୍କ ପୁଅଙ୍କୁ ଢୋଲ ସାର୍ଙ୍କ ସହିତ ତୁଳନା କରୁଛନ୍ତି।
ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା। ଟୁନି, ଢୋଲ ମାଷ୍ଟର ରିଷି ତୁଳନାରେ ବହୁତ ଅଧିକା।
ମା, ଆପଣ ଏ କଥା କହୁଛନ୍ତି କାରଣ ସିଏ ମୋତେ ବାହା ହଉଛନ୍ତି।
ନା।
ହଁ। ନାଇଁ ମା, ଆପଣ ଯାହା କହୁଛନ୍ତି ସେଇଟା କେବେ ବି ଗୋଟେ ମାର କଥା ହେଇପାରିବନି।
ମିଲି, ତୁ ଇଏ କ'ଣ କହୁଛୁ? ଏମିତି କ'ଣ ବ୍ୟବହାର କରୁଛୁ? ମାଗ ଭୁଲ, ମାଗ ଭୁଲ, ମାଗ।
ବୋଉ, ମା କ'ଣ କହୁଛନ୍ତି ତୁ କ'ଣ ସେଇଟା ଜମା ଶୁଣିପାରୁନୁ?
ମିଲି, ମୁଣ୍ଡ ଥଣ୍ଡା ରଖ।
ନାଇଁ ମା, ୟାଙ୍କ ନାଁରେ ଭୁଲ ଭାଲ କଥା ଶୁଣିଲେ ମୋ ମୁଣ୍ଡ ଗରମ ହେଇଯିବ, କାରଣ ୟାଙ୍କ ଭଳିଆ ଗୋଟେ ଭଲ ମଣିଷ ମୁଁ ମୋ ଜୀବନରେ ବହୁତ କମ୍ ଦେଖିଛି।
ଭଲରୁ ପେଟ ପୁରେନି ମିଲି, ପେଟ ପୁରିବା ପାଇଁ ଟଙ୍କା ଦରକାର, ଟଙ୍କା। ହଁ, ଅବଶ୍ୟ ତୁ ରିଷି ବିଷୟରେ ଏତେ କିଛି ଭଲ କଥା ଭାବୁଛୁ, ସେଇଟା ତା ପାଇଁ ଭଲ। କିନ୍ତୁ ଟୁନି ବା ସେମିତି କେହି ରିଷି ଉପରକୁ ଆଙ୍ଗୁଠି ଉଠେଇଲେ, ସେମାନଙ୍କ ଉପରେ ରାଗିଲେ ତୋର କିଛି ଲାଭ ହେବନି, ବରଂ ସେମାନଙ୍କ କଥା ଦେହସୁଆ କେମିତି କରିବୁ ସେ କଥା ଭାବେ। କାରଣ ଆଗକୁ ଆଗକୁ ତତେ ଏମିତି ବହୁତ କଥା ଶୁଣିବାକୁ ପଡ଼ିବ। ଟୁନି ବା ସେମିତି କେହି ରିଷି ଉପରକୁ ଆଙ୍ଗୁଠି ଉଠେଇଲେ, ସେମାନଙ୍କ ଉପରେ ରାଗିଲେ ତୋର କିଛି ଲାଭ ହେବନି, ବରଂ ସେମାନଙ୍କ କଥା ଦେହସୁଆ କେମିତି କରିବୁ ସେ କଥା ଭାବେ।
ଏ ସୁନ୍ଦରୀ ବୋ, ତୁ କାନ୍ଦୁଛୁ କାହିଁକି? କାନ୍ଦେ ନା। ସେ ବଡ ଭାଉଜ ସେମିତିକା କଥା କହିଲା ବୋଲି ତୁ କାନ୍ଦୁଛୁ ଟି? ନା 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 ନା, ତୁ ଜମା କାନ୍ଦେ ନା। ତୁ ଖାଲି ଦେଖ, ମୁଁ ତାକୁ ଏମିତିକା କହିବି ଯେ ସେ କାନ୍ଦି କାନ୍ଦିକି ଗଡ଼ିବ।
ମୁଁ କାହିଁ କାନ୍ଦୁଛି ତମେ କେମିତି ଜାଣିଲ?
ଏ ଘରେ ତ ତତେ କନ୍ଦେଇବା ପାଇଁ ଗୋଟିଏ ଲୋକ ଅଛି ଆଉ। ତୋ ଶାଶୁ, ମାନେ ମୋ ବଡ ଭାଉଜ ମ, ଏଇ ନାଣ୍ଡି ନାଣ୍ଡି।
ନାଇଁ, ଇଏ ବି ମତେ କନ୍ଦାନ୍ତି।
ଏ ରିଷି ଆଉ ତତେ ଆଜିଠୁ କନ୍ଦେଇବନି ମ। ସିଏ ପରା ତତେ ବାହା ହବ ବୋଲି ତା ପାଦ ଆଉ ତଳେ ଲାଗୁନି। ଯେତେବେଳେ ତାକୁ ଅନେଇବ ସିଏ ଖାଲି ଏମିତି ତତେ ଅନେଇ ଅନେଇ ମୁରୁକା ମୁରୁକା ହସା ମାରୁଛି। ସିଏ ତ ଅନଉଛି, ତୁ ତାକୁ ଅନଉନୁ କି? ତୁ ତ ତାକୁ ଯେତେବେଳେ ଖାଲି ଅନଉଛୁ।
ଏମିତି ଖାଲି ମୁରୁକି ମୁରୁକି ହସା ମାରୁଛୁ। ଆଉ ସୁନ୍ଦରୀ ବୋ, ତୁ ଏତେ ହସିଲେ ତୁ ତୋ ଗାଲ ଦରଜ ହେଇଯାଉନି?
ନାଇଁ।
କେମିତିକା ମା?
ତମେ ବୁଝିପାରିବନି।
ହଁ, ମୁଁ ବୁଝିପାରିବିନି। ମୁଁ ତ କେବେ ବାହା ହେଇପାରିବିନି ନା, ମତେ କିଏ ବାହା ହବ?
ଭାଇ, ଦେଖିଲୁ ଭଲ ହେଇଛି ନା? ଜଲ୍ଦି ପିନ୍ଧେ ନେ।
ପାୟଲ, ଏଇଟା ମୁଁ ବାହାଘରେ ପିନ୍ଧିବି? ଆଚ୍ଛା, ମତେ ଗୋଟେ କଥା କହିଲୁ, ଆର ମାନେ ଡିଜାଇନ, ଆର କଲର ମିଲିର ଡିଜାଇନ କଲର ସହିତ ମ୍ୟାଚ୍ କରିବ ତ?
ଆହା, କି ଦରଦ ଦେଖ।
ଆରେ କ'ଣ ପାଇଁ କହୁଛି ଶୁଣ, ଯଦି ମିଲି ଭଲ ପିନ୍ଧିଲା ତାହେଲେ ଲୋକମାନେ ତାକୁ ଦେଖିବେ, ମତେ ଦେଖିବେନି। ଆଉ ମୁଁ ଯଦି ଭଲ ପିନ୍ଧିଲି ତାହେଲେ ଲୋକମାନେ, ବୁଝିପାରୁଛୁ ତ, ମତେ ଦେଖିବେ, ତାକୁ ଦେଖିବେନି। ସୋ ଦି ଜଣଙ୍କ ମ୍ୟାଚିଂ ମ୍ୟାଚିଂ ହେଲେ you know ଯୋଡ଼େ ସୁପର ହିଟ୍। ସେଇଥିପାଇଁ କହୁଥିଲି।
ଶୁଣୁ ମୋ କଥା ଟିକେ।
କହ ଟିକେ।
ଆକ୍ଚୁଆଲି ତୋ ସେରୱାନୀ କଲର ଆଉ ତାଙ୍କ ଶାଢ଼ୀ କଲର ସେତେ ମ୍ୟାଚ୍ କରୁନି।
ମାନେ ସେତେ କେତେ ମୁଁ ଜାଣିନି, ସେ ମ୍ୟାଚ୍ କରୁନି, ନେଇଯା, ପିନ୍ଧିବିନି।
ତୁ ମୋ କଥା ଶୁଣିଲୁ ନା? କଥା ନ ଶୁଣିଲେ ସବୁବେଳେ ଏମିତି ହଉଛି।
ହଁ, ମାନେ ମ୍ୟାଚ୍ କରୁନି, କେମିତି କ'ଣ ପିନ୍ଧିବି?
ମୋ କଥା ଶୁଣୁ। ଆକ୍ଚୁଆଲି ତୋର ଏଇ ଯୋଉ ମେରୁନ୍ କଲରଟା ନା, ତାଙ୍କ ଶାଢ଼ୀରେ ବି ଅଛି, ତେଣୁ ଦି ଜଣଙ୍କ ଯୋଡ଼ି ନା ବୋବାଲ ଲାଗିବ। ଆଉ ଭାଇ, ଗୋଟେ କଥା ଜାଣିଛୁ?
ଶାଢ଼ୀରେ ଅଛି। ଆଉ ଏଇ ଯୋଉ ଡିଜାଇନ ଗୁଡ଼ା?
ଶୁଣ ଟିକେ, ଏଇଟା ପିନ୍ଧିଲା ପରେ ନା ପୁରା ହିରୋ ମାର୍କା ଲାଗିବ। କଣ ଲାଗିବ ଜାଣିଛୁ ନା?
ସତ କହୁଛୁ?
ସତ।
ତାହେଲେ ଦେ।
ହଁ।
ଏକ୍ସାଇଟମେଣ୍ଟ।
ଏତେ ଖୁସି ହେଲେ ଏଇଆ ହୁଏ। ଶୁଣୁ, ତୁ ଏଇଟା ପିନ୍ଧିକି ରେଡି ହେଇଯା, ମୁଁ ଚାଲିଲି ମୋ ଭାଉଜଙ୍କ ପାଖକୁ, ବୁଝିଲୁ?
ଆରେ ଶୁଣ, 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 ଶୁଣ,
କଣ ହେଲା?
ମତେ ନେଇକି ଯା, ଭାଉଜ ଦେଖା କରିବି।
କୁଆଡ଼େ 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 କୁଆଡ଼େ?
ଭାଉଜ ଦେଖା କରିବି, I mean ତୋ ଭାଉଜ, ମୋ ସ୍ତ୍ରୀ।
ତୋର କେତେ ମନ କହିଲୁ ଥାଇ।
ପାୟଲ, ରୋହନ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ସମସ୍ତେ ଯାଇକି ମାନେ ମିଲିକୁ ଦେଖା କରୁଛନ୍ତି, ମୁଁ କ'ଣ ପାଇଁ ଦେଖା କରିପାରିବିନି? I mean ମାନେ ମୋ ଉପରେ କ'ଣ ବ୍ୟାନ୍ ଲାଗିଛି? ଇନଜଷ୍ଟିସ୍।
ନାଇଁ, ସେ କଥା ତ ମୁଁ ଜାଣିପାରୁନି, ବଟ୍ ଛାଡ଼। ଆଚ୍ଛା ରିଷି, ମୁଁ ତମକୁ ଗୋଟେ କଥା ପଚାରିବି।
ପଚାରୁନ।
ମୁଁ ପଚାରୁଛି କ'ଣ କି, ତମର ଏବେର ପ୍ଲାନ୍ କ'ଣ?
ଏବେର ମିନ୍ସ ରାଇଟ୍ ନାଉ?
ମାନେ ତମ ଦି ଜଣ ବାହାଘର ପରର ପ୍ଲାନ୍ କ'ଣ?
I mean ବାହାଘର ପରର?
ଆଜ୍ଞା। ଆରେ ଓହୋ, ଦେଖ ମ କି ଲାଜ। ଏତେ ଲାଜ କରିବା ଦରକାର ନାହିଁ। କାହିଁକି ଲାଜ କରୁଛ ମତେ କହିଲ? ତାପର ପ୍ଲାନ୍ କ'ଣ ମତେ କୁହ ଟିକେ।
ବାହାଘର ପରର, I mean Kashmir.
ହଁ, କାଶ୍ମୀର, ଗ୍ରେଟ୍। ଆରେ ରିଷି, ଏ ଅଫର କେବେ ମିଳିଲା?
ଅଫର? ଆରେ ଅଫର କ'ଣ?
ଅଫର ମାନେ ତମ ଜବ୍ ଅଫର, ତମେ କାଶ୍ମୀର ଯିବ ଟି? କ'ଣ ହେଲା?
ଜବ୍? ହଁ। ପୁଣି ମୁଁ, ରୋହନ ଭାଇ, ମୁଁ ପୁଣି ଜବ୍ ଆଣ୍ଡ that two କାଶ୍ମୀରରେ, ଜବ୍ ଆଟ୍ କାଶ୍ମୀର ପୁଣି ରିଷି କରିବ।
ଏମିତି ବୋକାଙ୍କ ପରି ହସୁଛୁ କାହିଁକି ଶୁଣେ?
ଜେଜେମା, ତମେ ବି ଶୁଣିଲେ ହସିବ। ବସ ବସ, କହୁଛି ବସ। ବୁଝିଲ ଜେଜେମା, ରୋହନ ଭାଇ ମତେ ପଚାରିଲେ ତମ ବାହାଘର ପରର ପ୍ଲାନିଂ କ'ଣ? ମୁଁ ତାଙ୍କୁ କହିଲି ମାନେ କାଶ୍ମୀର। ତାମାନେ ଓଭିୟସଲି ଜଣେ ଲୋକ ବାହାଘର ପରେ କାଶ୍ମୀର କ'ଣ ପାଇଁ ଯିବ, it's quite ଅଣ୍ଡରଷ୍ଟୁଡ। ଭାଇ ମତେ କହୁଛନ୍ତି ତୁ ଜବ୍ କରିବାକୁ ଯିବୁ। ଜେଜେମା, ତମେ ନିଜେ ଭାବିଲ, ମୁଁ ପୁଣି ଜବ୍ କରିବି, I mean ତମ ନାତି ରିଷି ପୁଣି ଜବ୍ କର, that two Kashmir.
ଭାଇ, ତତେ ଜଣେ କିଏ ଖୋଜୁଛନ୍ତି।
କିଏ?
ଆସେ, ଆସେ, ଜଲ୍ଦି ଆ।
ରୋହନ ଭାଇ, ଜବ୍।
ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଖାଲି ବାହାଘରଟା ସରିଯାଉ, ରିଷି ନିଜେ ନିଜେ ରେସ୍ପନ୍ସିବଲ୍ ହେଇଯିବ।
ସତ କଥା କହିବାକୁ ଗଲେ ଜେଜେମା, ରିଷି ଏପର୍ଯ୍ୟନ୍ତ ଯୋଉ ମଜାମସ୍ତି କରି ଆସୁଛି, ତାର ଏଇ ଯୋଉ ପିଲାଳିଆମି, ସେଥିପାଇଁ ଖାଲି କ'ଣ ରିଷିକି ଦାୟୀ ଦେଲେ ଠିକ୍ ହବ? ସେଥିପାଇଁ କିଛି ମାତ୍ରାରେ ବି ଆମେ ଛାଡ଼ନ୍ତୁ ସେ କଥା। ତେଣୁ ମୁଁ ଏତିକି ଜାଣିଛି ରିଷି ନିଶ୍ଚୟ ବଦଳିଯିବ। ହଁ।
Sir, hello sir.
Hello.
Sir, ମୁଁ ଜସ୍ମିନ ଜୁଏଲାରୀ ଆସିଥିଲି।
ଓ।
ଆପଣ ଗୋଟେ ଗହଣା ବୁକ୍ କରିଥିଲେ।
ହଁ।
ସେଇଟା ମୁଁ ଡେଲିଭରି ଦେବାକୁ ଆସିଛି।
Okay, thank you.
Okay sir.
Payal, ଦେଖିଲୁ ଗହଣାଟା ବହୁତ ସୁନ୍ଦର ହେଇନି? କେତେ ସୁନ୍ଦର କାମ ହେଇଛି।
ଦେଖିବା, ଦେଖି ଦେଖି।
ତମେ ଏଟାକୁ ଟଚ୍ କରିପାରିବନି, ଏଇଟା ମିଲି ପାଇଁ ଆସିଛି। କିଏ ଜାଣିଲା ତମେ ଏଟାକୁ ନଷ୍ଟ କରିଦେବନି ବୋଲି। ଆଉ କଷ୍ଟଲି ଗହଣାଟା ନା।
ରିଷି, ମା ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତି?
ସରି।
It's okay.
Payal.
ମା, ଟିକେ ଶୁଣିବେ? ମା, ଆପଣ ଗହଣା କିଣିବା ପାଇଁ ରିଷିକୁ 5 ଲକ୍ଷ ଟଙ୍କା ଦେଇଛନ୍ତି?
ହଁ, କାହିଁକି ଦବା ପୂର୍ବରୁ ତୋର ପରମିଶନ ନେବା ଦରକାର ଥିଲା ନା କ'ଣ?
ଆଦୌ ନୁହେଁ, କିଛି ଦରକାର ବି ନାହିଁ ମା। ମୁଁ ଜାଣିଛି ଆପଣ ଯାହା ବି କରୁଛନ୍ତି ରିଷି ପାଇଁ, କିନ୍ତୁ ମୁଁ ତ ବୁଝିପାରୁନି ରିଷି ଏମିତି କାହିଁ କରୁଛି। ମା, ମୁଁ ଯେତିକି ମିଲିକି ଚିହ୍ନିଛି, ରିଷି ତାକୁ 5 ଲକ୍ଷର ଗହଣା ଦଉ କି 5 ଟଙ୍କାର, ତାକୁ କିଛି ଫରକ ପଡ଼ିବନି। ରିଷି ଯଦି ତାକୁ କିଛି ବି ନ ଦିଏ, ସେ କିଛି ଭାବିବନି। ମା, ମିଲି ବହୁତ ଅଲଗା। ସିଏ ବିଶାଖା ପରି ନୁହେଁ କି ତା ଏଜ୍ର ଝିଅମାନଙ୍କ ପରିକା ବି ନୁହେଁ। ସିଏ ଯେତେବେଳେ ଜାଣିବ ଏ ଗହଣାର ଦାମ ଆଉ କୋଉ ପରିସ୍ଥିତିରେ ଏଇଟା କିଣା ହେଇଛି, ସେ ପିନ୍ଧିବ ତ? ମତେ ତ କାହିଁ ଲାଗୁନି। ମା, ଆପଣ ଅଜାଣତଟାରେ ରିଷିକୁ ନିକମା କରୁଛନ୍ତି। ଏକଥା ଯେତେବେଳେ ମିଲି ଜାଣିବ ଆଉ ଆପଣଙ୍କୁ ଦୋଷ ଦେବ, ପ୍ଲିଜ୍ ସେତେବେଳେ ଆପଣ ମୋତେ କିଛି କହିବେନି।
କେମିତି ହେଇଛି?
ବହୁତ ବଢ଼ିଆ।
ଏ ସେଲ୍ଫିଟା ମୁଁ ତୋ ମୋବାଇଲକୁ ସେଣ୍ଡ କରିଦେଉଛି, ତୁ ଜଲ୍ଦି ଯାଇକି ତୋ ଭାଉଜକୁ ଦେଖା କେମିତି ହେଇଛି ପଚାର। ଆଉ ହଁ, ତାର ଗୋଟେ ଫଟୋ ଉଠେଇ ମତେ ପଠେଇବୁ।
ଓକେ, ରହ ଭାଇ।
ଜଲ୍ଦି ଯା, ମୁଁ ସେଣ୍ଡ କରୁଛି, ଯା ତୁ ଯା।
ଅପେକ୍ଷା କରିହେବନି, ଯେମିତି ହେଲେ ତାକୁ ଦେଖିବାକୁ ପଡ଼ିବ।
ଆରେ, ଏଇଟା ତ ମୋ ସାଲୱାର କମିଜ।
ଋଷି, ଋଷି,
ପାୟଲ, କଣ ହେଲା?
କାଇଁ, କଣ ହେଲା? କିଛି ନାହିଁ ତ। ଆକ୍ଚୁଆଲି କଥା କଣ କି ମାମା, ମୁଁ ମୋର ଏଇ ସାଙ୍ଗଟିକୁ ଡାକିବା ପାଇଁ ଭୁଲି ଯାଇଥିଲି, ଆଉ ତାପରେ ବି ସେ ଆସିବ ଏଇଟା ମୋର ଆଶା ନଥିଲା। ସେଇଥିପାଇଁ ମୁଁ ତାକୁ ଦେଖିକି ଏମିତି ଚମକି ପଡ଼ିଲି।
ପାୟଲ, ଇଏ କଣ ତୋ ସାଲୱାର କମିଜ ପିନ୍ଧିଛି?
ନାଇଁ ନାଇଁ, ମୋ ଭଳିଆ ଗୋଟେ ସାଲୱାରଟେ ପିନ୍ଧିଛି। ଆମେ ଏକା ସାଙ୍ଗରେ କିଣିଥିଲୁ ତ।
ଏଇଟା ତ ମୁଁ କିଣିକି ଆଣିଥିଲି।
ହଁ, ତମେ କିଣିଥିଲ ଯେ, ହେଲେ ମାମା କଥା କଣ କି, ମୋର ଏ ସାଲୱାରଟା ତାକୁ ବହୁତ ପସନ୍ଦ ହେଲା, ସେଥିପାଇଁ ସେ ମତେ ପଚାରିଲା ଯେ ତୁ କୋଉଠି କିଣିଛୁ, ଆଉ ମୁଁ ତାକୁ ସେ ଦୋକାନ ନାଁଟା କହିଲି, ସେ ଯାଇକି କିଣିକି ଆଣିଛି।
ମା, ମିଲି ବହୁତ ଅଲଗା। ସିଏ ବିଶାଖା ପରି ନୁହେଁ କି ତା ଏଜ୍ର ଝିଅମାନଙ୍କ ପରିକା ବି ନୁହେଁ। ସିଏ ଯେତେବେଳେ ଜାଣିବ ଏ ଗହଣାର ଦାମ ଆଉ କୋଉ ପରିସ୍ଥିତିରେ ଏଇଟା କିଣା ହେଇଛି, ସେ ପିନ୍ଧିବ ତ? ମା, ଆପଣ ଅଜାଣତଟାରେ ରିଷିକୁ ନିକମା କରୁଛନ୍ତି।
ଯିଏ ନିଜ ବାପା ମାଙ୍କ ବିରୁଦ୍ଧରେ ଯାଇ ଗୋଟେ ଝିଅକୁ ବାହା ହେବା ପାଇଁ ଫାଇନାଲ କରିପାରୁଛି, ତାହେଲେ ସେ ତା ନିଜ ଇଚ୍ଛା ପୂରଣ କରିବା ପାଇଁ ବି ତାର ସେତିକି ଗଟ୍ସ ଥିବା ଦରକାର ନା ନାହିଁ?
ଆରେ ଦେଖ, ରିଷି ଏବେ ବି କେମିତି ତା ମନ ଭିତରେ ଗୋଟେ ଛୋଟ ପିଲାଙ୍କ ଭଳିଆ ଅଛି।
ତମେ ଏଠି ଏମିତି କାହିଁକି ବସିଛ? କ'ଣ ହେଇଛି?
ମୁଁ ବହୁତ କନଫ୍ୟୁଜ୍ ଅଛି। ମୁଁ ଜାଣିପାରୁନି ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ।
ଦେଖ, ଏ ଘରେ ସବୁଠୁ ବୁଦ୍ଧିଆ ମଣିଷ ହେଉଛ ତମେ। ନିଷ୍ପତ୍ତି ନେଲାବେଳେ ତମେ କେବେ ବି ଇମୋସନାଲ ହୁଅନି। ହଉ, ବେଳେବେଳେ ତମକୁ କଠିନ ନିଷ୍ପତ୍ତି ନେବା ପାଇଁ ପଡ଼ିଥାଏ, ଯେଉଁଟାକି ଅନ୍ୟମାନଙ୍କର ପସନ୍ଦ ହୁଏନି। କିନ୍ତୁ ଯେତେବେଳେ ତମେ ତୁମ ବିବେକ ଅନୁସାରେ ନିଷ୍ପତ୍ତି ନେଇଛ, ତ ଠିକ୍ ନିଷ୍ପତ୍ତି ନେଇଛ। ସମସ୍ତଙ୍କ ଖୁସି କରିବା କଥା ଭାବି ତମେ କେବେ ବି ନିଷ୍ପତ୍ତି ନିଅନି, କିନ୍ତୁ ନିଷ୍ପତ୍ତି ନେବା ଆଗରୁ ତମେ ସମସ୍ତଙ୍କର ଖୁସି ବିଷୟରେ ଚିନ୍ତା କର। ତେଣୁ ମୁଁ ସିଓର ଯେ ତମେ ଠିକ୍ ନିଷ୍ପତ୍ତି ନେଇଛ। ଆସ, ସମସ୍ତେ ତୁମକୁ ସେପଟେ ଅପେକ୍ଷା କରିଛନ୍ତି, ଆସ।
ତମେ ଚାଲ, ମୁଁ 2 ମିନିଟରେ ଯାଇକି ପହଞ୍ଚୁଛି।
ଠିକ୍ ଅଛି।
ହ୍ୟାଲୋ।
ପାୟଲ, ତୋ ସାଙ୍ଗ ଏମିତି କାଇଁ ମରୁଛି କିଲୋ?
କଥା କଣ ବି ନାହିଁ, ମୋ ଭାଇ, ଓ ସରି, ମୋ ସାଙ୍ଗ ନା ଟିକେ ଲାଜକୁଳି ତ, ସେଥିପାଇଁ।
ନା ନା, ମୁଁ ତା ମୁହଁ ଟିକେ ଦେଖିବି।
ନାଇଁ, ଶୁଣ।
ନାଇଁ ନାଇଁ, ମୁଁ ଟିକେ ଦେଖିବି ନା। ନାଇଁ ନାଇଁ, ତୁ ଉଠ, ମୁଁ ଟିକେ ଦେଖିବି ତୋ ସାଙ୍ଗ କେମିତି, ମୁଁ ଟିକେ ଦେଖିବି ନା।
ତମେ
ମୁଁ ମିଠା ଖାଇବି, ବଢିଆ।
କଣ ହେଲା?
ନା!
ଆରେ ପାୟଲ।
ହଁ।
କଣ ହେଲା, ଏମିତି ଚିଲଉଛୁ କାହିଁକି?
ମାମା, ମୋ ସାଙ୍ଗ କହୁଛି ମୋ ଭାଉଜଙ୍କୁ ଟିକେ ଦେଖିବ ତ, ସେଥିପାଇଁ।
ଦେଖିବ ଯଦି ଦେଖୁ, ମନା କାହିଁ କରୁଛୁ?
ହଁ।
ମିଲି, ପାୟଲର ସାଙ୍ଗ ଆସିଛି ତମକୁ ଦେଖିବା ପାଇଁ।
ଭାଉଜ, ଇଏ ମୋର ଜଣେ ସାଙ୍ଗ, ସେ ତମକୁ ଦେଖା କରିବାକୁ ଆସିଛନ୍ତି। ତମେ କଥା ହୁଅ, ମୁଁ ଏଠି ବସିଛି।
ଏ ମା, ଇଏ ତ
ଏ ପାୟଲ, ଏ ତୋ ସାଙ୍ଗ କଣ ଆମ ଋଷିର ଜୋତା ପିନ୍ଧିଛି କିଲୋ?